ହ୍ୟାଲୋ ଏଇ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ବଂଶା welcome କରୁଛୁ ଆଜିର ସୁପର ଫ୍ରେଶ ଭିଡ଼ିଓକୁ। ଆଉ ଆଣ୍ଡ ତା ସହିତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ। କାହିଁକି ଇଣ୍ଟରେଷ୍ଟିଂ ହବ? କାହିଁକି ଇଣ୍ଟରେଷ୍ଟିଂ ହବ?
ଗିଫ୍ଟ ହେଇଛି ଆମ।
ଆକ୍ଚୁଆଲି ସାଙ୍ଗମାନେ, ଯେହେତୁ ନ୍ୟୁ ଇୟର ବହୁତ ପାଖେଇକି ଆସୁଛି, ତ ସେଥିପାଇଁ ଆମକୁ ଦୁଇଟା ଗିଫ୍ଟ ପଠେଇଛନ୍ତି। ତ ଫାଷ୍ଟ ଗିଫ୍ଟ ଆକ୍ଚୁଆଲି କୋଉଠୁ ଆସିଛି ମୁଁ କିନ୍ତୁ ଭୁଲି ଯାଇଛି ତ।
ଫାଷ୍ଟ ଗିଫ୍ଟ କୋଉଠୁ ଆଇଛି, ସେଥିରେ ନାଁ ସେ ମେନସନ କରୁନାହାନ୍ତି।
ହଁ, ସେ ନାଁ ମେନସନ କରିନାହାନ୍ତି।
ମ୍ୟାଡମ ଟିକେ ଖୋଜିବେ ଆଉ।
ମାନେ ତାଙ୍କର ଡିଟେଲ୍ସ ମୋ ପାଖରେ ଅଛି, ବାକି ତାଙ୍କ ମାନେ କୋଉଠୁ ସେଇଟା ଆସିଛି ମତେ ମୁଁ ସେଇଟା ହିଁ ଜାଣିନି। ତ ଗୋଟେ
ହଁ, ଛାଡ, ସେ କଥା ଛାଡିଦିଅ ଆମର।
ହଁ,
ଦେଖ ଗିଫ୍ଟ ମୁଁ ଟିକେ ଦେଖିବି। ମୁଁ ଦେଖିନି।
ମୁଁ ଫାଷ୍ଟ ତାଙ୍କୁ ଗିଫ୍ଟ ଦେଖେଇ ଦଉଛି। ତ ଫାଷ୍ଟ ନ୍ୟୁ ଇୟର ଗିଫ୍ଟ ଆମ ପାଇଁ ଆସିଛି। ତ ବହୁତ ହିଁ ସୁନ୍ଦର ହେଇଛି, ପ୍ୟାକେଜିଂ ପୁରା A1 ହେଇଛି। ତ
ପ୍ୟାକେଜିଂ ଦେଖ।
ଫାଷ୍ଟ ଗିଫ୍ଟ।
ଦଶ ଦେଖିବା କଣ କଣ ଦଉଛି।
ତ ଦେଖିବା ଆ ଭିତରେ କଣ ଅଛି। ତ ଗୋଟେ ସେକେଣ୍ଡ, ମୁଁ ଖାଲି ତାଙ୍କ ନାଁଟା ଚେକ୍ କରିବି।
ହଁ, ମୋର ଏଇ ଆଗ ତୁ ଦେଖୁନୁ, ମୁଁ ମୋର ଦେଖିବି।
ହଁ, ତମେ ତମର ଓପେନ କର। ତ ଦେଖିବା କଣ ଅଛି ତା ଭିତରେ। ମୁଁ ବି ଦେଖିନି ତା ଭିତରେ ଆକ୍ଚୁଆଲି କଣ ଅଛି। ସାଙ୍ଗମାନଙ୍କୁ ଦେଖଉନା, ଖାଲି ନିଜେ ଖୋଲିକି ନିଜେ ଦେଖେଇ ଦଉଛନ୍ତି।
ସାଙ୍ଗମାନେ, ଇଏ କଣ ହେଇଛି ଦେଖିଲେ, ଖୋଳଟା।
ଗୋଟେ ଖୋଳଟା ସିଏ।
ଆଉ କଣ ଖୋଳଟା ନା କଣ?
ଆକ୍ଚୁଆଲି ତାଙ୍କ ନାଁଟା କଣ କଣ?
ଭଲ ହେଇଛି କିନ୍ତୁ ଫଟୋ ଗୁରାକ ଦେଇ ଦେଇଛନ୍ତି, ବଢିଆ ହେଇଛି।
ତାଙ୍କ ଆଡ୍ରେସ ପାଇଲି। ତାଙ୍କ ନାଁ ହଉଛି ମାମୁନ କ୍ରାଫ୍ଟ ହାଉସ। ଏଇଟା ହଉଛି ତାଙ୍କର ଇନଷ୍ଟାଗ୍ରାମ ଆଇଡି, ଯୋଉଥିରେ ଆମକୁ ଏଇଟା ଗିଫ୍ଟ ହ୍ୟାମ୍ପରଟା ମିଳିଛି।
ମାମୁନ।
ତ ତାଙ୍କ ନାଁ ହେଲା ମାମୁନ କ୍ରାଫ୍ଟ ହାଉସ। ତ ଦେଖିବା କଣ କଣ ସେ ପଠେଇଛନ୍ତି। We are very very excited. ତ ଚାଲ।
ଇଏ କଣ କ୍ୟାମେରା ଦେଇଛନ୍ତି ବେ?
ଗାଇସ୍, ତାଙ୍କର ଗୋଟେ କ୍ୟାମେରା, ଛୋଟ ମିନି କ୍ୟାମେରାଟା ଦେଇଛନ୍ତି, ଯୋଉଥିରେ କଣ ଅଛି ସେଥିରେ?
କଣ କଣ୍ଢେଇ ଗୁରା।
ହୁଁ?
କଣ୍ଢେଇ।
ସ୍ନାପଚାଟ ର ଦେଖି।
କଣ୍ଢେଇ ଗୁରା ନା ସ୍ନାପଚାଟ ର?
ଏଇଟା ବା ସ୍ନାପଚାଟ ର କଣ୍ଢେଇ ଗୁରା।
ମୁଁ ଜାଣିନି ସେଗୁରା।
ୱାଓ ଗାଇସ୍, ସ୍ନାପଚାଟ ର 10ଟା କଣ୍ଢେଇ ଅଛନ୍ତି ଆ ଭିତରେ, ଯୋଉଟା ଟିକ୍ ଟିକ୍ ରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛି। ଆଣ୍ଡ ସ୍କୁଲ, ହଁ, ଦେଖେ ତମ ଫଟୋ ମୁଁ ଉଠେଇବି।
ନା ନା, ଏଥିରେ ଉଠୁନି, ଯା ଉଠେଇବୁ। ଆରେ ଚକୋଲେଟ ଗୋଟେ ଖାଇବି ରହ।
ଅନ ନା, ଖାଆନି। ଅନାଅ।
ଆଇଛି।
ଅନାଅ। ଏଥିରେ ଫଟୋ ଉଠେନି, ବାସ୍ ଫନ୍। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆ ଭିତରେ କଣ କଣ ଅଛି।
ନାଇଁ, ମୁଁ ଦେଖେଇ ଦଉଛି।
ଗାଇସ୍, ଦେଖନ୍ତୁ ଆପଣମାନେ। ୱାଓ।
ସାଙ୍ଗମାନେ, ଆଜି ଦେଖନ୍ତୁ କି ଖୁସି। କିନ୍ତୁ ମୁଁ ଖୋଲିଦେଲି ତ ଆଗ, ସେ ତା ମନ ଦୁଃଖ ହେଇଗଲା। ମୁଁ କହିଲି, ହଉ ହଉ, ତୁ ଟିକେ ଖୋଲ, ମୁଁ ଟିକେ ଦେଖୁଛି ଆଉ। ଦେଖେଇ ଦଉଛି ଆଉ।
ସାଙ୍ଗମାନେ, ଏଥିରେ ଗୋଟେ ବହୁତ ଯଦି ମାନେ ନାଇଟ୍ ଟାଇମ ଟା ହେଇଥାନ୍ତା, ତାହେଲେ ଆମେ ଆପଣଙ୍କୁ ଶୋ କରିପାରିଥାନ୍ତୁ। ୟା ଦେହରେ ଗୋଟେ ସିଷ୍ଟମ ଅଛି, ଦେଖନ୍ତୁ, ଦେଖାଉଛି?
ହଁ, ଲାଇଟ୍ ଜଳୁଛି।
ଏଇ ଦେଖନ୍ତୁ, ଆ ଭିତରେ ଟିକେ ଆଣ, କ୍ୟାମେରା ପକାଅ, କ୍ୟାମେରା ପକାଅ, ଭିତରକୁ ଆଣ। ଜଳୁଛି ନା?
ଲାଇଟ୍ ସିଷ୍ଟମ ଅଛି, ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ସବୁ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖେଇଦେବି, ସବୁ ଜଳୁଛି।
କେତେ ସୁନ୍ଦର।
ବଢିଆ ହେଇଛି କିନ୍ତୁ, ସୁନ୍ଦର ଟେ କରିଛନ୍ତି। ରାତି ହେଲେ କିନ୍ତୁ ବହୁତ କ୍ଲିୟର ଲାଗିବ ବୋଧେ, ମତେ ଲାଗୁଛି ଆଉ।
ଏଇ ଭିଡିଓଟା ମୁଁ ନାଇଟ୍ ରେ ବନେଇବାର ଥିଲା। ତ Happy New Year my love. ତ ଚାଲନ୍ତୁ, ଆ ଭିତରେ କଣ କଣ ଅଛି ମୁଁ ଦେଖଉଛି। ବହୁତ ସାରା ଚକୋଲେଟ ଅଛି ଆଣ୍ଡ ଆର ମିନିଂ ଅଛି। ତ ଫାର୍ଷ୍ଟ ହଉଛି, ପଢ, ତମେ ପଢ, ମୁଁ ଦେଖଉଛି।
ତାହେଲେ ସେଟା ବା ପଲ୍ସ ଚକୋଲେଟ।
କଣ ଲେଖା ହେଇଛି ପଢ। ଲେଖା ହେଇଛି, "May you have a false life ahead." ତ ଇଣ୍ଟରେଷ୍ଟିଂ। ଆଣ୍ଡ ସେକେଣ୍ଡ ଲେଖା ହେଇଛି, "You are the melody of my heart."
Okay. ତାପରେ?
ଥାର୍ଡ ପଢିବା। ଥାର୍ଡ ରେ କଣ ଅଛି? "Happy New Year my Milky Bar."
Happy birthday my Milky Bar.
ବଢିଆ ହେଇଛି ନା? ଇଣ୍ଟରେଷ୍ଟିଂ। ସିରିୟସଲି, ଏଇଟା ଗୋଟେ unique. And fourth, "My only dark fantasy" ଲେଖା ହେଇଛି।
ହଁ, ଡାର୍କ ଫାଣ୍ଟାସି ସେଇଟା।
ନା ଫ୍ୟାଣ୍ଟାସି?
Dark fantasy.
ହଁ, ଡାର୍କ ଫ୍ୟାଣ୍ଟାସି।
ଫ୍ୟାଣ୍ଟାସି ନା ଫାଣ୍ଟାସି?
ଡାର୍କ ଫ୍ୟାଣ୍ଟାସି, ତାହେଲେ ମୁଁ ଠିକ କହିଥିଲି।
ହଁ, ଠିକ ଅଛି।
ଡାର୍କ ଫ୍ୟାଣ୍ଟାସି, ତାହେଲେ ମୁଁ ଠିକ କହିଛି। ତ ଏଗେନ୍ ଆଉ ଗୋଟେ, "You are the gems of my life."
Okay, ଆଉ କଣ?
Gems ତ?
ହଁ, ମତେ ତୁ ଜଲ୍ଦି କର, ମୁଁ ଖାଇବି, ଭୋକ ଲାଗିଲାଣି। ଜେମ୍ସ ଅଫ ଲାଇଫ, ଆଉ ଏତେ ଚକୋଲେଟ ଦେଖିଲେ କଣ ଭୋକ ଲାଗିବନି?
I never went to take a Kit Kat break from our friendship.
ହଁ, ମୋର No no no, ଭଲ।
Never. ମୋ ସରୁନି।
ସେ ମୁଁ ଖାଇବି, ଭୋକ ଲାଗିଲାଣି। ସେଥିପାଇଁ।
ଆଉ ଗୋଟେ ଲେଖା ହେଇଛି, "You are there in my every five star."
ଓ, ଫାଇଭ ଷ୍ଟାର।
ମୁଁ ଏମିତି କାଇଁ ବଙ୍କା ବସିଛି? And last one.
Polio ଖାଇନୁ ତ?
I wish your life to be as sweet as Dairy Milk.
Ready ready, ବଢିଆ ହେଇଛି ଡେରି ମିଲ୍କଟା। ଦେ ଦେ ଦେ, ଆଗ ଖୋଲିବା।
ବହୁତ ସୁନ୍ଦର, ସିରିୟସଲି ବହୁତ ସୁନ୍ଦର ହେଇଛି। ଆଣ୍ଡ ତା ସହିତ ନାଇଁ, ସରିନି।
ସରିନି?
ଦେଖ ଆମର କ୍ୟୁଟ୍ ସା ଫଟୋ।
ଏଠି କଣ ଫଟୋ ଲାଗିଛି କି ରେ? କ୍ୟୁଟ୍ ସା ଫଟୋ, କିନ୍ତୁ ଦେଖିପାରିବେନି ସାଙ୍ଗମାନେ।
ପାଖକୁ ଆସ, ପାଖକୁ ଆସିଲେ ଦେଖିବ। ଦେଖିଲା?
ହଁ, ଦେଖିଲା।
ତ ଗାଇସ୍, ଗୋଟେ ସୁନ୍ଦର କ୍ୟୁଟ୍ ବାଲା ଫଟୋଟେ ବି ଆମର ଲାଗିଛି ଏଥିରେ, ତ ଇଣ୍ଟରେଷ୍ଟିଂ। ଆଣ୍ଡ ଆହୁରି ଗୋଟେ ଅଛି।
ଆଉ ଖାଲି
KitKat, happy new 2006, sorry, 26। ମୁଁ ସେଥିରେ 16 କହିଦେଲି କି? ସରି ସରି ଗାଇସ୍, ଯଦି ଏଇଟା ହଉଛି ହାପି ନ୍ୟୁ 2026। ତ ଆନାଦର ଫଟୋ ଗୋଟେ, ଯୋଉଟା କି ମୋର one type of favourite photo.
ବଢିଆ ହେଇଛି।
ବଢିଆ ହେଇଛି ନା? ତ ଓଭରାଲ ଏତିକି ସବୁ ଆଇଟମ ୟା ଭିତରେ ଅଛି ଆଣ୍ଡ ବହୁତ ସାରା ଏଗୁଡା କଣ କୁହନ୍ତି ମୁଁ ଜାଣିନି।
ହଉ।
ଆଣ୍ଡ ଗୋଟେ ଲାଇଟ୍ ସିଷ୍ଟମ ଅଛି ଆଣ୍ଡ ତା ସହିତ ଗୋଟେ ବହୁତ ସୁନ୍ଦର ସ୍ନାପଚାଟ ର କ୍ୟାମେରା, ଯୋଉଥିରେ 10ଟା ଫଟୋ ଅଛି। ଆଣ୍ଡ ଏଇଟା ଟିକେ ଫନ୍ ଲାଗୁଛି, ବହୁତ ଭଲ ଲାଗୁଛି ଆଣ୍ଡ
ହଉ ହଉ, ଫଟୋ ଉଠା।
ତ ସିରିୟସଲି ଦେଖ, ତମ ଫଟୋ ଉଠେଇବା।
ନା ନା, ସେଥିରେ ଉଠୁନି, ଫଟୋ ଉଠେଇବୁ କଣ? ସେଥିରେ ଖାଲି ଗୋଟେ କଣ କାର୍ଟୁନ ଗୁରା ଖାଲି ବୁଲୁଛି, ମୁଁ ଖାଲି ଦେଖୁଛି।
ଗାଇସ୍, ଦେଖନ୍ତୁ, ଏଇ ଫ୍ରଣ୍ଟରେ ଯୋଉ କାର୍ଟୁନ ଅଛି, ସେଇ କାର୍ଟୁନ ଗୁଡାକ ସବୁ ଶୋ ହଉଛି। ତ thank you so much Mamun craft house, ଯେ ଆମକୁ ଏତେ ସୁନ୍ଦର ଗୋଟେ ଗିଫ୍ଟ ହ୍ୟାମ୍ପର ଦେଇଛନ୍ତି। ଆଣ୍ଡ ହଁ, ଆପଣମାନେ ଯଦି ଆପଣଙ୍କ ପାର୍ଟନରକୁ ଏମିତିକା କିଛି ଗୋଟେ ଗିଫ୍ଟ ପ୍ରୋଭାଇଡ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ନ୍ୟୁ ଇୟରରେ, ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରନ୍ତି ମାମୁନ କ୍ରାଫ୍ଟ ହାଉସ୍। ଆଣ୍ଡ ଏମିତିକା ସୁନ୍ଦର ସୁନ୍ଦର ଗିଫ୍ଟ ଆପଣ ଆପଣଙ୍କ ପାର୍ଟନରକୁ ବି ଦେଇପାରନ୍ତି, ଠିକ ନା ନାଇଁ? ଆଣ୍ଡ ଏଇଠି ହିଁ ସରିନି, ଆହୁରି ଗୋଟେ ଆମ ପାଖରେ ଅଛି, ନ୍ୟୁ ଇୟର ପାଇଁ ଆସିଛି। ଚାଲନ୍ତୁ, ସେଇଟାକୁ ବି ଓପେନ କରିବା। ତ ସାଙ୍ଗମାନେ, ଏବେ ଆମେ ଖୋଲିବା ନେକ୍ସଟ ଗିଫ୍ଟ, ଯୋଉଟା ଆସିଛି ଦ କ୍ରିଏଟିଭ ୱାର୍ଲଡ ତରଫରୁ। ଆପଣମାନେ ଦେଖିଥିଲେ ପୂର୍ବରୁ ସେ ଆମକୁ ଗୋଟେ ଫଟୋ ଫ୍ରେମଟେ ଦେଇଥିଲେ। ଆଣ୍ଡ ଏବେ ଏଥିରେ କଣ ଅଛି, ଚାଲନ୍ତୁ ଦେଖିବା। ତ ମୁଁ ଅଲରେଡି ଏଟାକୁ ଆକ୍ଚୁଆଲି ଓପେନ କରିଦେଇଛି ତ।
ହଁ, ମୁଁ କରିଦେଇଥିଲି ବୋଲି ତୋ ମୋ ମନ ଦୁଃଖ ହେଇଗଲା। ଆଉ ତୁ ଏଇଟା କରିଦେଲୁ କେମିତି ଆଗୁଆ? ଆଉ ମୁଁ ସେ ଡବା ଖୋଲିଥିଲା ବେଳକୁ ରୋଲ କରୁଛୁ ମୋ ସହିତ।
ତ ଏଥିରେ ଆମର ଅଛି 2026ର କ୍ୟାଲେଣ୍ଡର। ତ ମୁଁ ଦେଖଉଛି କ୍ୟାଲେଣ୍ଡରଟା। ଗାଇସ୍, ଗେସ୍ କରନ୍ତୁ କ୍ୟାଲେଣ୍ଡରଟା କେମିତି ହେଇଥିବ। ତ ଫାର୍ଷ୍ଟ ମୁଁ ତାଙ୍କର ଦେଖେଇ ଦଉଛି thank you card.
ଏଇଟା ତାଙ୍କ thank you card for your purchase, take your us on social media.
ତ ତାଙ୍କର ଆଇଡି ହଉଛି ଦ କ୍ରିଏଟିଭ ୱାର୍ଲଡ, ଯିଏକି ବହୁତ ସୁନ୍ଦର thank you card provide କରିଛନ୍ତି। Thank you so much. ତ ଚାଲନ୍ତୁ ଦେଖିବା ଏଇ କ୍ୟାଲେଣ୍ଡରରେ କଣ ଅଛି। ଆପଣ ଭାବୁଥିବେ ନର୍ମାଲ କ୍ୟାଲେଣ୍ଡର କାହିଁକି ବର୍ଷା ଦିଦି ଆଜି ଶୋ କରୁଛନ୍ତି। ଏଇଟା ନର୍ମାଲ ନୁହଁ, ଏଇଟା ବହୁତ ସ୍ପେଶାଲ କ୍ୟାଲେଣ୍ଡର।
ଆବନର୍ମାଲ?
ନାଇଁ, ସ୍ପେଶାଲ କ୍ୟାଲେଣ୍ଡର। ତ ଚାଲନ୍ତୁ show କରୁଛି।
ହଉ, ମତେ ଦେଖା, ମୁଁ ଟିକେ ଦେଖୁଛି ଏଇଠି କ୍ୟାମେରାରେ।
ତ ଫାର୍ଷ୍ଟ
ଓଇ, ନଙ୍ଗା ହେଇଛି ରେ।
ତ 2026ର ଜାନୁଆରୀ ମନ୍ଥରେ ଆମର ଗୋଟେ ବହୁତ ସୁନ୍ଦର ଫଟୋଟେ ଲାଗିଛି।
ବଢିଆ ହେଇଛି।
ଯୋଉଟା କି ମୋ ଫେଭରେଟ ଫଟୋ। ଆଣ୍ଡ ଦେଖିବା ଫେବୃଆରୀ ମନ୍ଥରେ କଣ ସା ବାଲା ଫଟୋ ଲାଗିଛି। ଓ ୱାଓ, ଏଇଟା ହଉଛି ଫେବୃଆରୀ ମନ୍ଥର। ତ ଆପଣମାନେ ଦେଖିପାରୁଥିବେ ଫେବୃଆରୀ ମନ୍ଥ, ଏଇଟା ହଉଛି ଆମର ଦାରିଙ୍ଗବାଡିର ଫଟୋ, ଯୋଉଠି ଏଇ ଫଟୋଟା ଆପଣ
ତୁ ମାନେ ସବୁ ଫଟୋ ଦେଇଥିଲୁ ନା ସେମାନେ ଆଣିକି କରିଛନ୍ତି?
ନାଇଁ ନାଇଁ, ସେମାନେ ମତେ ଫଟୋ କେତେଟା ମାଗିଥିଲେ, ତ ମୁଁ ତାଙ୍କୁ ଦେଇଥିଲି।
ଆଚ୍ଛା ଆଚ୍ଛା, ମୁଁ ସେ କହିଲି ଏମିତି
ତ ଏଇଟା ହଉଛି ଆମର ଟମ୍ ଆଣ୍ଡ ଜେରି, ଯୋଉଟା କି ସେ ଫୋନ କଲେ ବି ଏଇ ଫଟୋଟା ହିଁ ଆସେ। ଏଇଟା ମୋର ବହୁତ ଫେଭରେଟ ଫଟୋଟି। ଥାର୍ଡ ଫଟୋ, ଯୋଉଟା ଆମର ବିନ୍ଦୁ ସାଗରରେ ଆମେ ଏଇଟା ଉଠେଇଥିଲୁ। ତ ଦି ଜଣ ଯାକ ଆମେ ମ୍ୟାଚିଂ ମ୍ୟାଚିଂ ଡ୍ରେସ ପିନ୍ଧିଥିଲୁ। ଆଚ୍ଛା, ଏଇ ଡ୍ରେସ ଟା ତମର ନାହିଁ କି?
ସବୁ ଅଛି, ନାହିଁ କାହିଁକି?
ତାହେଲେ ତମେ ଏଇଟା ପିନ୍ଧୁନ କାହିଁକି?
ନାହିଁ ପେଟରେ ତୁ ଏଇଠି ଦେଖା।
ଏଇ ଡ୍ରେସ ଟା ପିନ୍ଧୁନ କାହିଁକି? ତ ଗାଇସ୍, ଏଇଠି ଆମ ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଡ୍ରେସ। ତ ଏଇଟା ହଉଛି ଆମେ ଯାଇଥିଲୁ କେଦାର ଗୌରୀ।
ତୁ ସବୁ କଲେକ୍ସନ ଫଟୋ ଦେଇ ଦେଇଛୁ ନା?
ସରି।
ଆସ୍ତେ ଆସ୍ତେ, ସେ ହେ ପୁରା ବୁଡେଇ ଦେଲୁ ତାକୁ କ୍ୟାଲେଣ୍ଡର।
ତ ଏଇଟା ହଉଛି ଆମର କେଦାର ଗୌରୀ, ଆମେ ଯେତେବେଳେ ଯାଇଥିଲୁ ଇଏ ସେବେକାର ଫଟୋ। ଦି ଜଣ ଯାକ ବି ବ୍ଲାକ୍ ଡ୍ରେସ ପିନ୍ଧିଥିଲୁ, ତ ଏଇଟା ବି ଆମର ମ୍ୟାଚିଂ ଥିଲା। ଆଣ୍ଡ ଏଇଟା ହଉଛି ଆମର ଶିବରାତ୍ରିର ଫଟୋ, ଯୋଉଟା କି ବହୁତ ସୁନ୍ଦର ଫଟୋଟେ। ଆଣ୍ଡ ଆପଣମାନେ ଏଇ ଫଟୋଟାକୁ ବି ବହୁତ ପସନ୍ଦ କରନ୍ତି। ତ ଏଇଟା ଏଇ ଦିନ ମୁଁ ଶାଢୀ ପିନ୍ଧିଥିଲି। ଏଇଟା ମୋ ଶାଢୀ ଫଟୋ ନା?
ହଁ।
ତ ଏଇ ଫଟୋଟା ଗେସ୍ କରନ୍ତୁ। ଏଇଟା ଆକ୍ଚୁଆଲି ଆମେ ଯୋଉ ଯାଇଥିଲୁ ଆର ବର୍ଷ ଆମର କୋଉଠି କହିଲ? ବାଲିଯାତ୍ରା।
ବାଲିଯାତ୍ରା, ଏଇ କୋଉଠି?
ଏଇ ତ ବାଙ୍କୁଆଳ ବାଲିଯାତ୍ରାର ଫଟୋ ଏଇଟା।
ବାଙ୍କୁଆଳ।
ଆଣ୍ଡ ଏଇଟା ହଉଛି ଆମର ଯୋଉ ଗୋଟେ ଆମେ ଗୋଟେ ଭିଡିଓ ସୁଟ କରିଥିଲୁ, ତ ଏଇଟା ହଉଛି ସେଇ ତାରି ଫଟୋଟା।
ମୋ ସୁଟିଂ ଟାଇମ ହେଇଥିଲା।
ବହୁତ ସୁନ୍ଦର ଫଟୋଟା ଏଇଟା, ମୋ ପର୍ସନାଲ ମୋର ଫେଭରେଟ ଫଟୋଟା। ଏଇଠି ତାଙ୍କର ଏଇଟା ହାଫ ହିଁ ଆସିଥିଲା, ଫୁଲ ଆସିନଥିଲା ଏଇ ଫଟୋରେ। ତ ଏଇଟା ଗୋଟେ ଦେଖନ୍ତୁ, ଡେଟ୍ ମେନସନ ହେଇଛି। ତ ଆକ୍ଚୁଆଲି ଏଇଟା ହଉଛି ଆମର ମାନେ ସବୁଠୁ ସ୍ପେଶାଲ ଡେଟ୍, ସେ ଯୋଉଦିନ ମତେ ପ୍ରପୋଜ କରିଥିଲେ।
ସେଟା ହେଲା ଆମ ଡେଟ୍ ଟା।
ତ
ଆଚ୍ଛା, ତୁ ମାନେ ତାଙ୍କୁ କହିଦେଇଥିଲୁ, ସେ ସେଥିପାଇଁ ବନେଇ ଦେଇଛନ୍ତି ସେମିତି? ନା?
ସେ କହିଲେ ସ୍ପେଶାଲ ଡେ କିଛି ମେନସନ କରନ୍ତୁ, ଯୋଉଟା କି ଆମେ ମାନେ ତମେ ମେନସନ କରିଦିଅ, ଆମେ ଆମର କ୍ୟାଲେଣ୍ଡରରେ ମେନସନ କରିବୁ। ତ ଯେହେତୁ ଜୁଲାଇ 16 ତାରିଖରେ ସେ ମତେ ପ୍ରପୋଜ କରିଥିଲେ, ତ ଏଇଟା ହଉଛି ଆମର ପ୍ରପୋଜ। ଏଇଟା ବି ଆମର ଏଥିରେ ମେନସନ। ଏଇଟା ହଉଛି ଆମର ଧଉଳିର ଫଟୋ, ଯେତେବେଳେ ଆମେ ନୂଆ ନୂଆ ଭେଟ ହେଇଥିଲୁ। ଏ ବହୁତ ପୁରୁଣା ଫଟୋ ନା ଏଇଟା? ବହୁତ ପୁରୁଣା ଫଟୋ ନା?
ବହୁତ ପୁରୁଣା।
ଯେବେ ଆମେ ନୂଆ ନୂଆ, ସେ ମତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଇଥିଲି, ତ ଆମେ ଧଉଳି ଯାଇଥିଲୁ।
ହଁ ହଁ, ଆଜ୍ଞା, ଆପଣ କୁହନ୍ତୁ।
ଏ ଦେଖ, ଏଇଠି କିଛି ବହୁତ ସାରା ଜିନିଷ ଲେଖା ହେଇଛି, ମୁଁ ପଢିନି। You are my everything ମାନେ ସବୁ ଅଲଗା ଅଲଗା ଲେଖା ହେଇଛି।
You are my everything. Happiness birthday to you love. ଓହୋ, ବାର୍ଥଡେ ମନ୍ଥରେ ବାର୍ଥଡେ ନା ଲେଖା ହେଇଛି।
ତ ଗାଇସ୍ ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଇଟା ହଉଛି ତାଙ୍କର ବର୍ଥଡେ ମନ୍ଥ, ଯୋଉଟା କି ସେପ୍ଟେମ୍ବର 12 ତାରିଖ।
ମୋ birthday month।
ଦେଖନ୍ତୁ, 12 ତାରିଖରେ ସେ କେକ୍ ର ଗୋଟେ ସିମ୍ବଲ ଦେଇଛନ୍ତି, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ଆଣ୍ଡ ଏଇଠି ଲେଖା ହେଇଛି "Happiest birthday to you, love." ତ ଏଇଟା ତାଙ୍କର ବର୍ଥଡେ, ଆମେ ଦୁଇ ଜଣ, ମୁଁ ଯେବେ ତାଙ୍କର ବର୍ଥଡେ ସେଲିବ୍ରେସନ କରିଥିଲି, ତ ସେଇ ଫଟୋଟା ମୁଁ ଏଠି ଲଗେଇ ଦେଇଛି କି ମୁଁ ବି 2026ରେ ଯେତେବେଳେ ସେପ୍ଟେମ୍ବର ମନ୍ଥ ଆସିବ, ମୁଁ ଦେଖିକି ଜାଣିଦେବି କି ଏଇଟା ହଉଛି ତମର ବର୍ଥଡେ ମନ୍ଥ।
ଆଚ୍ଛା, ଭୁଲିବୁନି ଆଉ ନା କଣ?
ଏମିତିରେ ବି ମୁଁ ଭୁଲେନି।
ଆଉ ତାହେଲେ ଦେଖିବା।
"I love you more." ଏଇଟା ହଉଛି ଆମର ଧଉଳିର ଫଟୋ। ତ ବହୁତ ପୁରୁଣା ଫଟୋ ଆଣ୍ଡ ବହୁତ ସୁନ୍ଦର ମେମୋରି। ତ ଏଇଟା ଆସିଗଲା ନଭେମ୍ବର ମନ୍ଥ, ଯୋଉଟା କି ମୋ ବର୍ଥଡେ।
ଏଇଟା ତୋ birthday, ମ୍ୟାଡମଙ୍କ birthday।
ତ ସେଥିପାଇଁ କି ଆମର ଅଲରେଡି ବର୍ଥଡେ ର ଫଟୋ ହିଁ ଲଗା ହେଇଛି ଆଣ୍ଡ ମୋର ବର୍ଥଡେ ଡେଟ୍ ଟା ବି ଏଠି ମେନସନ ଅଛି।
ମ୍ୟାଡମଙ୍କର 1 ତାରିଖ। ତାରିଖ।
ବହୁତ ସୁନ୍ଦର। Happiest birthday to me.
ମି ନିଜକୁ କହ, ଆଉ ଏଇ ସେଇଠି ପଢି ପାଇଲୁନି।
ଗାଇସ୍, ଏଇଟା ହଉଛି ମୋ ବର୍ଥଡେ, ସେଥିପାଇଁ ମି। ତ ଏଇଟା ହେଇଗଲା ନଭେମ୍ବର।
ନିଜ ବର୍ଥଡେ ନିଜେ ବହୁତ ଖୁସି ନାଇଁ?
ନଭେମ୍ବର।
ହଉ।
ଆଣ୍ଡ ଚାଲନ୍ତୁ, ଲାଷ୍ଟ ଡିସେମ୍ବର। ଇଏ ଡିସେମ୍ବର ଫଟୋଟା ଦେଖୁଛ ନା?
ଇସ୍,
ସେତେବେଳେ ମୁଁ ପୁରା ଗୋଲୁ ମୋଲୁ ଟୋଲୁ, ଜଷ୍ଟ ମୁଁ ଆସିଥିଲି ବାଙ୍ଗାଲୋରରୁ ଆସିଯାଇଥିଲି।
ପୁରା ଆରମ୍ଭରୁ।
ଏଇଟା ପୁରା ଫାର୍ଷ୍ଟ ଫଟୋ, ବାଙ୍ଗାଲୋରରୁ ମୁଁ ଯେତେବେଳେ ଆସିଥିଲି
ଏବେ ସୁପୁଡି ସାହୁ ଏଁ।
Bye bye dear 2026। ତ ଏଇଠି ହିଁ 2026 ଇୟର ଏଣ୍ଡ ହେଇଗଲା। ତ ଏଇଟା ହଉଛି ଆମର, ଏଇଟା ଇୟର ଏଣ୍ଡ, କିନ୍ତୁ ଆମ ଲଭ୍ ର ଏଇଟା ଫାର୍ଷ୍ଟ ଫଟୋ ନା?
ଇୟର ଏଣ୍ଡ ରେ ଫାଷ୍ଟ ଫଟୋ ଦେଇ ଦେଇଛୁ ଆଉ।
First photo। ତ thank you so much the world ଯେ ଏତେ ସୁନ୍ଦର ଗିଫ୍ଟ ଗୋଟେ ଦେଇଛନ୍ତି।
ବଢିଆ ଏମିତି କରିଛନ୍ତି gift ଟା।
ହଁ, ସାଇଜ ରେ ଟିକେ ଛୋଟ ଅଛି, ବାକି ଆପଣ ମାନେ ଚାହିଁଲେ ୟାଠୁ ବଡ ସାଇଜ ଅର୍ଡର କରିପାରିବେ। ତ ଯଦି ଆପଣ ମାନେ ଚାହୁଁଛନ୍ତି ଏମିତି କ୍ୟାଲେଣ୍ଡର ଅର୍ଡର କରିବା ପାଇଁ, ତାହେଲେ ଦ କ୍ରିଏଟିଭ ୱାର୍ଲଡ, ଯୋଉଟା କି ମୋ ଇନଷ୍ଟାଗ୍ରାମ ରେ ଅଛି, ଆପଣ ମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରନ୍ତି। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆପଣ ବି ନିଜେ କଷ୍ଟମାଇଜ କରିପାରିବେ, ଠିକ ନା ନାଇଁ?
ବଢିଆ ହେଇଛି କିନ୍ତୁ।
ତ thank you, thank you so much. ଆପଣ ମାନେ ଆମର 2026ଟାକୁ ଏତେ ସୁନ୍ଦର କରିଦେଲେ, କାହିଁକି ନା ଆଉ ଅଳ୍ପ ଦିନ ପରେ ଆମର 2026 ଆସିଯାଉଛି, ନୂଆ ବର୍ଷ, ନୂଆ ଦିନ। ତ ଆମକୁ ଏବେଠୁ ଫିଲ୍ ହେଲାଣି ନୂଆ ନୂଆ।
ଅଳ୍ପ ଦିନ ଆଉ ଅଳ୍ପ ଦିନ ମାନେ ଆଉ ନୂଆ ବର୍ଷରୁ ନୂଆ ନୂଆ ଯୋଉ ଜିନିଷ ମିଳୁଛି।
ଗାଇସ୍, ସିରିୟସଲି ଆମକୁ ଏବେଠୁ ଫିଲ୍ ହଉଛି କି ନୂଆ ନୂଆ, ଯାହା ହଉ ଆପଣ ମାନଙ୍କ ଭଲ ପାଇବା।
ଆଉ ଆପଣ କେମିତି ଆଜି ଖୁସି ମନରେ ଏମିତି ଭିଡିଓ କଲେ, ଆଜି କେମିତି ଲାଗିଲା ଆପଣଙ୍କୁ? ଗିଫ୍ଟ ଦେଖିକି କେମିତି ଲାଗିଲା କୁହନ୍ତୁ।
ହଁ ଗାଇସ୍, ଗିଫ୍ଟ ଦେଖିକି ଆପଣଙ୍କୁ କେମିତି ଲାଗିଛି, ଆପଣ ମାନେ କମେଣ୍ଟ କରିବେ।
ନା, ନା। ଆପଣଙ୍କୁ ମାନେ ତମକୁ।
ଓ, ଆଚ୍ଛା, ମତେ।
ମ୍ୟାଡାମ, ଆପଣଙ୍କୁ ପଚରାଯାଉଛି।
ଦେଖନ୍ତୁ, ସମସ୍ତଙ୍କୁ ଗିଫ୍ଟ ବହୁତ ପସନ୍ଦ। ଆଉ କେହି ଯଦି ନ୍ୟୁ ଇୟର ପାଇଁ ମତେ ଏମିତିକା ଗିଫ୍ଟ ପଠେଇବେ, ତ ଅବଭିୟସଲି ମୁଁ ଟିକେ ହାପି ହାପି ରହିବି।
ତୁ ତ ଖାଲି ଗିଫ୍ଟ ଦେଲେ ହାପି ହେଇଯିବୁ ଆଉ।
ଗିଫ୍ଟ ନାଇଁ, ଏଇଟା ଗିଫ୍ଟ ନୁହଁ, ଏଇଟା ହଉଛି ତାଙ୍କର ମୋ ପ୍ରତି ଥିବା ଭଲ ପାଇବା।
ଆଉ ସେଇଟା ତ ଭଲ ପାଇବା ଜାଣିନି, ମାନେ ତୁ ହାପି ହଉଛୁ ନା, ଗିଫ୍ଟ ପାଇଲେ ସମସ୍ତେ ହାପି, ତୁ ଏକା ନୁହଁ, ମଣିଷ ନୁହଁ।
ନା, ସେଇଟା ମୁଁ କହୁଛି, ଗିଫ୍ଟ ପାଇଲେ ସମସ୍ତେ ହାପି ହୁଅନ୍ତି, ବଟ୍ ଏଇଟା ଯୋଉ ସ୍ପେଶାଲି ଆମ ପାଇଁ କଷ୍ଟମାଇଜ ହେଇଥିବା ଗିଫ୍ଟ, ତ ସେଥିପାଇଁ ମତେ ଆହୁରି
କଷ୍ଟମାଇଜ କରିଛନ୍ତି, ସେଇଟା ଟିକେ ବଢିଆ ଲାଗୁଛି। ଆଉ ଟିକେ ଖୁସି ଲାଗିଲା ଯେ ମାନେ ପରେ କହିକି କରିଛି ନା ସେଥିପାଇଁ।
ହଁ, ମାନେ ଏତେ ଖୁସି ଲାଗୁଛି, ଯାଉ ସେମାନେ ତାଙ୍କର ଟାଇମ ବାହାର କରି ଆମ ପାଇଁ ଏତେ ସୁନ୍ଦର ଗିଫ୍ଟ କଷ୍ଟମାଇଜ କରିକି ପଠେଇଛନ୍ତି। ତ ଆପଣମାନେ ବି ଯାଇକି ଏମିତି ଅର୍ଡର କରିପାରିବେ। ତ ସାଙ୍ଗମାନେ, ଆଜିର ବ୍ଲଗଟି କେମିତି ଲାଗିଲା, ପ୍ଲିଜ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗେ, please do like, share and comment କରିବେ, କାହିଁକିନା ପଛରେ ଯୋଉ ମହାନ ବ୍ୟକ୍ତି ଜଣକ କ୍ୟାମେରା ଧରିଛନ୍ତି, ସିଏ ଆଜି କ୍ୟାମେରାମ୍ୟାନ ହେଇକି ମୁହଁଟାକୁ ଏମିତି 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 କରୁଛନ୍ତି।
ମୁଁ ଆଜି କ୍ୟାମେରାମ୍ୟାନ। ଆଜି କଣ, ମୁଁ ତ ସବୁବେଳେ କ୍ୟାମେରାମ୍ୟାନ।
ହଉ, କ୍ୟାମେରାମ୍ୟାନ ହେଲେ କଣ ଅଛି?
ଆଉ ନହେଲେ କିଏ କରିବ କ୍ୟାମେରା ମୋର?
ହଁ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଇଡି କି ଟିକେ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। 2026 ଆସୁଛି, କିଛି ଗୋଟେ ନୂଆ ହିଁ କରିବା। Love you.